ଯେ ଦେବକୀ ଗର୍ଭରେ ଜନ୍ମ ହେଇଥିଲ, ଯଶୋଦା ପାଳନ କରିଥିଲେ।
ହଁ। ହଁ।
କାହାର କ୍ଷୀର ପିଇଥିଲ ଆର୍ କେନ୍ ସ୍ତରରେ ପିଇଦେଲ, ସେଟା ମତେ ବୁଝାବ।
ଠିକ ଅଛି ଆଜ୍ଞା, ବହୁତ ବଢିଆ ପ୍ରଶ୍ନଟେ କରିଛନ୍ ଆଜ୍ଞା। ଏ ବାବୁ, ହଁ, ସମୟ ବି ଆମର ହାତେ ବହୁତ କମ। ଆଗକେ ଯାଇକରି ବାଧ୍ୟ ବୁଝାମା ଏ କଥା। ତ ତେଣୁକରି ବହୁତ ବଢିଆ ପ୍ରଶ୍ନଟେ କରିଛନ୍ତି ଆଜ୍ଞା। ବାବୁରେ, ତାଙ୍କୁ ମଙ୍ଗଳ କରନ୍ ଭଗବାନ। ସେ ମା କରୁଣାମୟୀ, ମା ଦୟାମୟୀ, ମା କୃପାମୟୀ ଗଲା ଆନନ୍ଦେ ଗଲା। ମାଇ ଗୋ, ଆଗୋ ଗୋପର ଗୁମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ସତ।
ନା ଚିହ୍ନା ତମକୁ କି ଜଣା।
ଆଗୋ ମାଇ, ଏ ଗୋପର ଗୁମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ସତ। ଏ ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ହେମି ତୁମର ଭଞ୍ଜା। ମୁଇଁ ସେ ନନ୍ଦ ଯଶୋଦାଙ୍କର ପୁତ୍ର ମାନେ। ଆଗୋ ମାଇ, ଆଉ ତୁମେ ମତେ ନାଇଁ ଚିହ୍ନି ପାରୁଛ?
ନାଇଁ ଚିହ୍ନି ପାରବାର ଗୋ।
ଏ ବାବୁ, ନାଇଁ ଚିହ୍ନି ପାରୁଛନ୍ ପରେ ଫୁଲ ଆଡ୍ରେସ ଦେବାକେ ପଡବା। ଆଗୋ ଗୋପର ଗୁମାନି ମୋର ଗେଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ। ଗୋପର ଗୁମାନି ମୋର ଗେଲେଇ ରାନୀରେ ନାଇଁ ଚିହ୍ନି ବୋଲି କହ ସତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଏ ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମାଇ ଗୋ, ଗଲା ଦିନ କଥା ତମ ପାଶରି ଦଉଛ ମାଇ।
ବାବୁ ଗୋ, କହ କହ।
ଦିନେ କାଁ ହେଇଛେ?
କାଁ ହେଇଥିଲା?
ଆଗ ମତେ ଯେତେବେଳେ ଜର ଆନୁଥିଲା, ତମେ ଗୋ ଦଶା ଜାଣିବ, ତମେ ଗୋ ଦଶା ଜାଣି। ଆଗ ମତେ ଯେତେବେଳେ ଜର ଆନୁଥିଲା, ତମେ ଗୋ ଦଶା ଜାଣିବ, ତମେ ଗୋ ଦଶା ଜାଣି। ଆରେ ଡୁବୁରି ଘାଟେ ମସିଆକେ ବଳି ପଡୁଥିଲା ହୁଲୁନେ। ଆଗ ଡୁବୁରି ଘାଟେ ମସିଆକେ ବଳି ପଡୁଥିଲେ ହୁଲୁନେ। ଆଗ ସେ ମସିଆକେ କିଏ ଗଢ଼ିଥିଲା, କେତେ ହେଇଥିଲା କଣା ଗୋ ମାଇ, କେତେ ଲାଗିଥିଲା କଣା। ମାଇ ଗୋ, ଆଗ ସେ ମସିଆକେ କିଏ ଗଢ଼ିଥିଲା, କେତେ ହେଇଥିଲା କଣା ଗୋ ମାଇ, କେତେ ଲାଗିଥିଲା କଣା। ମୋର କେନ୍ କେନା କହିଲ ଯେ ମାଇ ପାଏ ନେଇ ହେଲା ବନା। ମୋର କେନ୍ କେନା କହିଲ ଯେ ମାଇ ପାଏ ନେଇ ହେଲା ବନା। ଆରେ ପୁଣି ପରେ ପୁରାଣ ଦେଖି କହିପାରବ କା କହବ ତ। ଆରେ ପୁଣି ପରେ ପୁରାଣ ଦେଖି କହିପାରବ କା କହବ ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଆରେ ଗୋପର ଗୁମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ସତ। ମାଇ ଗୋ, ଏ ଗୋପର ଗୁମାନି ମୋର ଗେଲେଇ ରାନୀରେ ନେଇ ଚିନି ବୋଲି କହ ସତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ମାଇ ଗୋ, ମତେ ଦିନେ ଜର ହଉଥିଲା আর ତୁମେ ପାଏନ୍ ଆଣି ଯାଇଥିଲ।
ବାବୁ ଗୋ, ହଁ ହଁ।
ହେଲେ ସେ ମସିଆକେ କିଏ ଗଢ଼ିଥିଲା আর କେତେଟା କଣା ହେଇଥିଲା, କେତେ ସୁନା ଲାଗିଥିଲା ଯେ ମାଇ, ଏ କଥା ଟିକେ ବୁଝେଇଦେବା ବୋଇଲେ ସତେ ଯେ ମୁଁ ତମକୁ ବିଶ୍ୱାସ କରମୁ ଯେ ମାଇ ବୋଲି କରି।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ। ହେ ନାନୀ, ବାବୁ ଘରେ କେନ୍ କଥା ଏଇଟା ପଚାରିଲେ ଜାଣିଛ?
କେନ୍ କଥା?
ରାଧାଙ୍କ କଳଙ୍କ ଭଞ୍ଜନ ବିଷୟ ଏଇଟା।
ସତେ କେ?
ଯେ କାଁ ହେଇଛି ଜାଣିଛ?
କାଁ ହେଇଛି ବୋଲছে?
ଯେତେବେଳେ ସାରା ଗୋପନଗର ରାଧା ଦେବୀଙ୍କୁ ଦୋଚାରୀ ବିଟପି ଅଲକ୍ଷଣୀ ବୋଲି କହିଲେ, ମୁଇଁ ଦିନେ କହିଲି କି, ହେ କୃଷ୍ଣଚନ୍ଦ୍ର ଭଗବାନ, ତମର ଲାଗି ମୁଇଁ ବାଟେ ଘାଟେ ଚାଲି ନାଇଁ ପାରେନ।
କହିଲେ। କାଁ ବୋଇଲେ? ହଁ। ହାଇ।
ସମସ୍ତେ ମତେ ବିଟପି, ଅଲକ୍ଷଣୀ, ଦୋଚାରୀ, ନଷ୍ଟ ଚରିତ୍ର ବୋଲି ସମସ୍ତେ ମତେ କହୁଛନ୍ ବୋଇଲି।
ସତେ କେ?
আর ଯେତେବେଳେ ଏରନି ବହୁତ ଦୁଃଖ ମନରେ ବସିଥାଏ, ମତେ କୃଷ୍ଣଚନ୍ଦ୍ର ଭଗବାନ କାଁ ବୋଲେ ଜାଣିଛ?
ପାରେ। କାଁ ବୋଇଲେ?
ହେ ରାଧା, ତମେ କାହିଁ ମନ ଦୁଃଖ କରୁଛ?
ହଁ। ହାଇ।
ତମକୁ ଦିନେ ଗୋପନଗର ସମସ୍ତେ ବିଟପି ବୋଲି କହୁଛନ୍, ଆଜି ତମକୁ ବି ସତୀ ବନେଇଦେମି ବୋଲି।
ସତେ କେ?
আর କେନ୍ତା କରି ଜାଣିଛ?
କେନ୍ତା
ନିଜରଟା ନିଜେ ଜର ହେଇଗଲା ଗୋ।
ନିଜେ ନିଜେ ଜର କଲେ ହେଲେ ଆର୍ କେନ୍ତା କରି ଜାଣିଛ?
ହଁ।
କେନ୍ତା ହେଲା?
ସେ ତାଙ୍କର ଶରୀରଟା ପଡ଼ିଥା ଏରନି ଯା ମାୟା ଦେବେ ଅଗୋଚର,
ହଏ ହଏ ବା।
ହଁ ହଁ।
କାହୁ ଜାଣିବେ ନର ଛାର।
ହଁ।
କାହୁଁ ଜାଣିବେ ଗୋପୀ ଛାର।
କେନ୍ତା କଲେ ଜାଣିଛ ମାମୁ?
କେନ୍ତା କରି?
ନିଜେ ବଜ୍ର ରୂପ ଧାରଣ କଲେ।
ହଁ।
ଆସେ ଗୋପନଗରକେ ଯଶୋଦାଙ୍କର ମନ୍ଦିରକେ ଆସିଲେ।
ଏ କାଁ ବୋଲେ?
ଆର୍ କାଁ କଲେ ଜାଣିଛ? ଗୋ ମା ଯଶୋଦା, ତମର ପୁଅକେ ଯେନ୍ ଜର ହଉଛେ, ଇ ଜର ଏନ୍ତା ସେନ୍ତା ଜର ନୁହେଁ, ସେ ବହୁତ ବିପଦ ଜର ଏଇଟା।
ହଁ ହଁ। ହଁ ହଁ।
ଆରେ କେନ୍ତା କରି ଛାଡ଼ବା ଜାଣିଛ?
ହଁ।
ଯେନ୍ ନାରୀ ସତୀ ହେଇଥିବା, ଇ ଗୋପପୁରରେ ଯେନ୍ ନାରୀ ସତୀ ହେଇଥିବା, ସେ ସତୀ ନାରୀ ଯଦି ହଜାରେଟା ଥିଲା କଣା ମଠିଆରେ ଯଦି ପାନ ଆଣିକରି
ଇ ଗୋପପୁରେ। ହଁ। ହଁ। ହଜାରେଟା କଣା ଥିବା ମଠିଆରେ।
ମଠିଆ ଯଦି ପାନ ଆଣିକରି କୃଷ୍ଣଚନ୍ଦ୍ରକୁ ବୁଝେଇ ଦେଲେ, ତାରପରେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଜର ଛାଡ଼ବା ବୋଲି କହିଲେ।
ହଁ। ନହେଲେ ଛାଡ଼ନ୍ତା ନାହିଁ।
ଯେନ୍ତା ଯଶୋଦା କେନ୍ତା କଲେ ଜାଣିଛ?
କାଁ ବୋଇଲେ?
କେନ୍ତା କଲେ ରେ?
ମାମୁ କାଁ ବୋଲେ ଜାଣିଛ?
ଓ। ହଁ ହଁ।
ମା ବଳି ବୁଢା, ଇ ସାରା ଗୋପନଗରରେ ଯେତେ ନାରୀ ଅଛନ୍ ସମସ୍ତେ ସତୀ, ଏକା ରାଧାକେ ଛାଡ଼ିଦେଲେ।
ହଁ ହଁ ହଁ।
ହଁ, ମତେ ବିଚାରି ବୋଲି କହିଲେ। ସମସ୍ତ ଗୋପୀ ବୃନ୍ଦ ଜନ ଜନ କରି ଜନ ଜନ କରି ଜନ ଜନ କରତେ ହଜାରଟା କଣା ଥିଲା ମଠିଆକେ ଧରିକି ପାନ ନେଇ ଗଲେ, କେହି ଆଣି ନାଇଁ ପାରିଲେ।
ନାଇଁ ଆଣିପାରିଲେ।
ଶେଷେ ଯଶୋଦା ମତେ ବୋଇଲେ କି, ଗୋ ରାଧା,
କାଁ ବୋଇଲେ ରେ?
ହଁ।
ତମେ ଟିକେ ହେଲେ ଯୋ ଆସବା କାଁ ମତେ ବୋଇଲେ।
ହଁ।
ଏନ୍ତା କଲେ କେନ୍ତା ହେଲା ଜାଣିଛ?
କେନ୍ତା କରିବେ ମା?
ଆଁ କହି ଦଉଛେ ମାମୁ, ମନ ଦେବେ ତ ସେ ମଠିଆ ମୁଇଁ ଯେନ୍ ଧରିକି ଯାଇଥିଲି ଯମୁନା କୂଳରେ ପାନ ଆନବା ଲାଗି, ସେ ମଠିଆକେ କିଏ ଗଢ଼ିଥିଲା, ସେଥିରେ କେତେ ସୁନା ଲାଗିଥିଲା, ସେଟା କାହିଁରେ ନିର୍ମାଣ ହେଇଛେ କହିଦେମା।
କେ। ହଁ ହଁ। ହଁ ହଁ। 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 କହିଦେ।
ବାବୁ ଗୋ, ଆର୍ ସେ ମଠିଆକେ କିଏ ଗଢ଼ିଥିଲା ଯେ ତାର ନାଁଟା କଣ, ଏଟା କେନ୍ ପୁରାଣର ପ୍ରମାଣ ଅଛି?
ହଁ, ହଁ ହଁ।
ସବୁ ପୁରାଣର ପ୍ରମାଣ ଦେଇକି କହେମା। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ତାଙ୍କ ବଂଶେ ସୁନାକର ଜନ୍ମିଲେ, আর ଗୋପନଗର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। ସେ କୁମ୍ଭାର ଜାଣ କୁମ୍ଭ କରିଥିଲେ। ବୁଝିପାରିଲ କି? ଆଥରେ ବୁଝା ବାବୁ ଗୋ। ଆଗ ନିରାକାରଙ୍କର ଝାଳରୁ ଜାଣ ରୁଦ୍ରପାଳ କୁରାଳ ହେଲେ ଜନମ। ତାଙ୍କ ବଂଶେ ସୁନାକର ଜନ୍ମିଲେ, আর ଗୋପନଗର ମଧ୍ୟେ ସେ ରହୁଥିଲେ ଗୋ ନନ୍ଦ ରାଜାଙ୍କର କୁମ୍ଭାର। আর ସେ କୁମ୍ଭାର ଜାଣ କୁମ୍ଭ କରିଥିଲେ। আর ସେ କୁମ୍ଭାର ଜାଣ ଘନମର କୁମ୍ଭ କରିଥିଲେ। ବାବୁ ଗୋ, କେତେ ସୁନା ଲାଗିଥିଲା ବୋଲୁଥିଲା କାଜେ।
ହଁ ଭାଇ। ହଁ ହଁ।
আর ଦେହି କଣ ତେର ମୋହନ ହେମ କୁମ୍ଭ ତାର। ସେ କୁମ୍ଭ ନାମ ହଉଛେ ହେମ କୁମ୍ଭ।
ହଁ।
ସତେ କେ?
ହନ୍ତା।
ବାବୁ ଗୋ, ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ହଁ ଭାଇ।
ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ଆହା।
ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର।
ଆହା।
আর କେମନ୍ତେ ଆଣିବି ହେଲି ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି।
ଆମେ।
ଯେତେବେଳେ ହଜାରେଟା କଣା ଥିଲା ମଠିଆରେ, କେନ୍ତା ପାନ ଆଣିବି ବୋଇଲି ଏରନି আর ଯମୁନା କୂଳରେ ପ୍ରବେଶ କଲି।
ହଇଲୋ। ହଏ ତ। ହଁ। ହଇଲୋ।
আর ସେ ଭଗବାନଙ୍କୁ ସ୍ମରଣ କଲି, ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ।
ହଁ, କାଁ ବୋଲ? ହଁ ହଁ।
ତାଙ୍କର ତ ସହସ୍ରେ ନାଁ ଅଛି, ତାଙ୍କର କେନ୍ କେନ୍ ନାଁକେ
ହଏ।
ହଁ।
ସ୍ମରଣ କରିଥିଲି ଜାଣିଛ?
କେନ୍ କେନ୍ ନା ବୋଲଛେ?
ଗୋବିନ୍ଦ, ଗୋପାଳ, ଗୋପୀନାଥ ଆଉ ଗଦାଧର, ତମର ଚାରିଟା ନାଁକେ ସ୍ମରଣ କରି କରି
ହଁ ହଁ।
ହଁ
କୁମ୍ଭରେ ମୁଇଁ ଜଳ ପୁରେଇଥିଲି ଗୋ ବାବୁ।
ହଁ ହଁ ହଁ। ଆହା।
ବାବୁ ଗୋ, ସେ କୁମ୍ଭ ଧରି ମୁଁ ରାଧିକା ରାଣୀ ଯମୁନା ଗଲି ଆଣିବାକୁ ପାଣି।
ହଁ ଭାଇ।
ସେ କୁମ୍ଭରେ ଥିଲା ସହସ୍ରେ ରନ୍ଧ୍ର, କେମନ୍ତେ ଆଣିବି ହେଇ ମୁଁ ବ୍ୟଗ୍ର ଯେ ତୁମ୍ଭ ନାମ ସୁମରିଲି। আর ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର, আর ଗୋବିନ୍ଦ ଗୋପାଳ ଗୋପୀନାଥ ଗଦାଧର। ବାବୁ ଗୋ, ଆଉ ଏତେ ମାଠିଆରେ ମାଠିଆରେ ଥିବ ନୀଳବଂଶୀ ସଦା।
ମାଇ ଗୋ।
ସେଇ ଭଗବାନ ମତେ ଦୟା କଲେ।
କହିଲୁ
ଆର୍ କେନ୍ତା କଲେ ଜାଣିଛ ବାବୁ ଗୋ?
କେନ୍ତା କଲେ ବୋଲଛେ?
ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତୁମ୍ଭେ ଦୟା କଲ ହେ ବଂଶୀଧର, ସେ କୁମ୍ଭେ ଆଣିଲି ସମ୍ପୂର୍ଣ୍ଣ ନୀର। ତେଣୁ ମତେ ସତୀ କହିଲେ ଗୋପେ, ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଗୋ, ପ୍ରମାଣ ଦେଉଛି କହି। ତୋର ଜର ଛାଡ଼ିଲା ସେ ନୀର ଛିଞ୍ଚନ୍ତେ ଗୋ, ପ୍ରମାଣ ଦେଉଛି କହି। ଏଟା କେନ୍ ପୁରାଣ କଣ ଅଛି ଜାଣିଛ ଧନ? କୁରାଳ ପୁରାଣ ଆଉ ଭବିଷ୍ୟ ପୁରାଣ, ଦୁହି ପୁରାଣ ପ୍ରମାଣ। ଆର୍ କୁରାଳ ପୁରାଣ ଭବିଷ୍ୟ ପୁରାଣ, ଆର୍ କୁରାଳ ପୁରାଣ ଗୋ ଧନ ମୋର ଭବିଷ୍ୟ ପୁରାଣ। ଆର୍ ବେନି ପୁରାଣରେ ଅଛି ମଙ୍ଗବତୀ। ହେଲା କାଜ ପତ୍ର ତେଲ
ବାବୁ ଗୋ।
ହେବାଟା ହେଲା ଯେ ପ୍ରମାଣ ଟିକେ କରି।
ହେଲା ହେଲା ବୋଲେ ଫିରି ଜନ।
ଏ ବାବୁ, କାଣା ହେଇଛି? ଇ ମତେ ନାଇଁ କର ଆର ବର ଗୁଡା ଘରକେ ନିଅନ ଧରି। ମୁଇଁ ଟିକେ ବୋଲି ନଚେ ବୋଲି ଭାଞ୍ଜା ପିଲା ଟିକେ ଦେଲେ ମାଇନେ ଲାଗୁଛି।
ହଁ, ଲାଗବା।
ହଁ,
আর ସେ ଆଜ୍ଞା ଯେନ୍ କହିଥିଲେ ନା।
ହେତା ବି କହମା,
କେନ୍ ମାର ଖାଇ ଖାଇଲେ କହ।
ହେତା କହିଦେମା।
ହଁ, କହ।
ମାଇ ଗୋ, ମା ଯଶୋଦା ହଉଛନ୍ ବାତ୍ସଲ୍ୟମୟୀ।
ହଁ।
ସେ ମା ହଉଛନ୍ ବାତ୍ସଲ୍ୟମୟୀ, ସେ ଲାଳନ ପାଳନ କରିଛନ୍।
ହଁ। ହଁ।
ଆର୍ କାଣା ହେଇଛେ?
କାଁ ହେଇଛେ?
ଭବସାଗରରେ ପ୍ରମାଣ ଅଛି ଯେ ତାଙ୍କର ବାମ ସ୍ତନରେ ଆଗ କ୍ଷୀର ପାନ କରିଥିଲେ।
କାଁ ବୋଲି?
ଆର୍ ଲମାଲ ତ ବହୁତ ଲମ୍ବି ଯିବା, ବୁଝିଲ? ଲମାଲ ତ କେମିତି କେତେ ଅଛି।
ଯଶୋଦାଙ୍କର ବାମ ସ୍ତନରେ ଆଗ କ୍ଷୀର ବାହାରିଥିଲା, ଆଉ ସେ କ୍ଷୀରକେ କୃଷ୍ଣଚନ୍ଦ୍ର ଭଗବାନ ପାନ କରିଥିଲେ।
ହଁ, ସ୍ତନପାନ କରିଥିଲେ।
ହଁ ହଁ ହଏ ହଏ।
ମାଇ ଗୋ, ଆର୍ କାଣା ହେଇଛେ?
ହଁ ହଁ।
ପୂର୍ବ ଜନ୍ମରେ ସେ ପୁଣ୍ୟ କରିଥିଲେ।
ହଁ।
ଆର୍ ତାଙ୍କର ମାନେ ଗର୍ବ ନାହିଁ, ଅହଙ୍କାର ନାହିଁ, ଆର୍ ସେ ଭଗବାନ ବୋଲି ଜାଣିପାରିଥିଲେ।
ହଁ ହଁ।
ତେଣୁକରି ସେ ଯେତେ ଦିନ ତାଙ୍କର ପାଖେ ଥିଲେ, ତାଙ୍କୁ ଲାଲ ଗେଲ କରି କରି କେତେ ଲୋକ କେତେ କଥା କହନ୍, ଏ ଯଶୋଦା, ତୋର ପୁଅ ମୋର ଦହି ତୁଲେଇ ଦେଲା ରେ, ତୋର ପୁଅ ମୋର ମଚିଆ ଭାଙ୍ଗି ଦେଲା ରେ, କେତେ କଥା କେତେ ଲୋକ କହନ୍।
ହଁ।
କାଣା ହେଇଛେ ମାଇ?
ଝାଡ଼ ଝାଡ଼।
ଆଗୋ ମାଇ, ତାପରେ କାଣା ହେଇଛେ?
କହ କହ। ହଁ ହଁ।
ସେ ଭଗବାନଙ୍କୁ ସେ ଚିହ୍ନି ପାରିଥିଲେ, ଜାଣି ପାରିଥିଲେ।
ହଁ।
ସେ କାଣା ହେଇଛେ?
କାଁ ହେଇଛେ?
ଏ ବାବୁ, ଭକ୍ତିରେ ପ୍ରୀତି ନାହିଁ ଯାର,
ହଁ ହଁ।
ସେ କାହୁଁ ପାଏ ମୋ ପୟର।
ହଁ।
କାଣା ହେଇଛେ?
କାଁ ହେଇଛେ?
ପ୍ରଭାସ କରେ ମା ଦେବକୀ ଏବଂ ଯଶୋଦା, କୃଷ୍ଣ ବୋଲছে ମୋର ପୁଅ, ସେ ବୋଲছে କୃଷ୍ଣ ମୋର ପୁଅ। ତେଣୁକରି କୃଷ୍ଣ କାହାର ନୁହେଁ, ଯେ ତାଙ୍କୁ ଭକ୍ତି କରିଛେ, ଭାବରେ ଡାକିଛେ, ସେ ହଉଛନ୍ ଭାବର ଠାକୁର, ଠାକୁର।
ହଁ ହଁ।
ସେ ତେଣୁକରି ତାଙ୍କୁ ଭକ୍ତି କରିଥିଲେ କିଏ? ସେ ମା ଯଶୋଦା, ଯଶୋଦା ରାଣୀ ଭକ୍ତି କରିଥିଲେ। ତେଣୁକରି ତାଙ୍କ ଭକ୍ତି ଶୁଣିକରି ତାଙ୍କ ସ୍ତନପାନ କରିଥିଲେ।
ହଁ ହଁ। ହଁ।
আর ମାଇ ଗୋ, ଆମେ ଧୀରେ ଧୀରେ ଆଗକେ ଟିକେ ଯିମା।
ବାବୁ ଗୋ। ହଁ ହଁ।
ଆମେ ଲମାଲି କଥା ବହୁତ ଲମ୍ବି ଯିବା, ଧୀରେ ଧୀରେ ଟିକେ ଆମେ ଆଗକେ ଯିବାକେ ପଡବା।
ହଁ ହଁ।